ବଙ୍ଗୋପସାଗରରେ ସୃଷ୍ଟ ତୀବ୍ର ଅବପାତ ନେଲା ବାତ୍ୟାର ରୂପ। ଏହା ଭୀଷଣ ବାତ୍ୟାର ରୂପ ନେଇ ଆସନ୍ତାକାଲି ମଧ୍ୟରାତିରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ରେମାଲ। ସେହି ସମୟରେ ସର୍ବାଧିକ 135 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା ନାହିଁ। ତେବେ ଆସନ୍ତାକାଲିଠାରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କୋଲକାତା ବିମାନ ବନ୍ଦରରେ ଆସନ୍ତାକାଲି ଦିନ 12ଟାରୁ 27 ତାରିଖ ସକାଳ 9ଟା ଯାଏଁ ବିମାନ ଚଳାଚଳ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ବାତ୍ୟା ସୃଷ୍ଟି ହୋଇଛି ଯାହା ବଙ୍ଗୋପସାଗରରେ ଅବପାତ ବାତ୍ୟାର ରୂପ ନେଇଛି ଏବଂ ଆସନ୍ତାକାଲି ରାତି ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ଯାହା ସୂଚନା ରହୁଛି। ତା ପୂର୍ବରୁ ଦେଖିବାକୁ ମିଳିଛି କୋଲକାତାରେ ଏୟାରପୋର୍ଟ ଚଳାଚଳ, ଯାହା ଫ୍ଲାଇଟ୍ ଚଳାଚଳ ମଧ୍ୟ ତାକୁ ବନ୍ଦ କରାଯାଇଛି। ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଓଡ଼ିଶାରେ ପ୍ରଭାବ କ'ଣ ରହିବ ସେ ସମ୍ପର୍କରେ କ'ଣ ସୂଚନା ରହିଛି ମୌସୁମୀ?
ଦେଖନ୍ତୁ, ଯାହା ମୁଁ ପୂର୍ବରୁ କହି ଆସୁଥିଲି, ଆସୁଥିବା ଯୋଉ ବାତ୍ୟା ରେମାଲ ଅଛି ତାର ସିଧାସଳଖ ପ୍ରଭାବ ତ ଓଡ଼ିଶା ଉପରେ କିଛି ରହିବ ନାହିଁ, କିନ୍ତୁ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ହେଇଯାଇପାରେ, ଯେପରିକି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ସ୍ଥାନ ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଆସନ୍ତାକାଲି। ଯାହା ବାତ୍ୟାର ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ରହିଛି କି ବାତ୍ୟାଟି 6 ଘଣ୍ଟା ହବ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି ଓ ବାତ୍ୟାଟି ବର୍ତ୍ତମାନ ସମୟରେ 350 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ସାଗର ଦ୍ୱୀପ ଠାରୁ ଦୂରରେ ରହିଛି। ସମୁଦ୍ର ମଧ୍ୟରୁ 390 କିଲୋମିଟର ଦୂରତ୍ୱରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମବଙ୍ଗର କାନିଂ ଟାଉନ ଠାରୁ ଦୂରରେ ରହିଛି ଓ ବାତ୍ୟାର ଲ୍ୟାଣ୍ଡଫଲ ସମୟ ରହିଛି ଆସନ୍ତାକାଲି ମଧ୍ୟରାତ୍ରି। ଆସନ୍ତାକାଲି ମଧ୍ୟରାତ୍ରିରେ ଭୀଷଣ ବାତ୍ୟା ରୂପରେ ପବନର ବେଗ ସେତେବେଳେ 110ରୁ 120 ରହିଥିବ ଘଣ୍ଟା ପ୍ରତି ଓ ଝଟକା ପବନ ଘଣ୍ଟା ପ୍ରତି 135 କିଲୋମିଟର ରହିଥିବ ଓ ଏହି ସମୟରେ ଭୀଷଣ ବାତ୍ୟାଟି ସାଗର ଦ୍ୱୀପ, ବାଂଲାଦେଶର ଖେପୁପୁରା ଏଇ ମଧ୍ୟ ଦେଇ ଗତି କରିବ। ସେଥିପାଇଁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଉପରେ ତାର ବେଶୀ ଅଧିକ ପ୍ରଭାବ ରହିବ। ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବାତ୍ୟା ପ୍ରଭାବରେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି, ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଠି ଯୋଉ ଫ୍ଲାଇଟ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି, ବର୍ଷା ଜାରି ରହିଛି। ଆସନ୍ତାକାଲି ମଧ୍ୟ ବାତ୍ୟା ଖେପୁପୁରା ଆଉ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବା ସମୟରେ ମଧ୍ୟ ପଶ୍ଚିମବଙ୍ଗ ଉପକୂଳରେ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ଓ ବାତ୍ୟା ବର୍ତ୍ତମାନ ସମୟରେ ବାତ୍ୟାର ଯୋଉ ଅପଡେଟ ରହିଛି ସୁଦେଷ୍ଣା, ମୁଁ ଆପଣଙ୍କୁ କହୁଥିଲି କି ଏହା ସବୁଠୁ ଅଧିକ ନିକଟତର ବର୍ତ୍ତମାନ ସମୟରେ 360 କିଲୋମିଟର ଖେପୁପୁରା ଠାରୁ ରହିଛି ଓ 350 କିଲୋମିଟର ସାଗର ଦ୍ୱୀପ ଠାରୁ ରହିଛି ପଶ୍ଚିମବଙ୍ଗର। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କେବଳ ହାଲକାରୁ ମଧ୍ୟମ ବର୍ଷା ଯାହା ମୁଁ ପୂର୍ବରୁ କହି ଆସୁଥିଲି।
ତେବେ ମୌସୁମୀ, ବାତ୍ୟାର ପ୍ରଭାବ ବିଶେଷ କରି ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ବର୍ଷା ଲାଗି ରହିବ।
ବାତ୍ୟାଟି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।